କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍। ପାସ୍ ହେବାକୁ ଆବଶ୍ୟକ ରହିଥିଲା 352 ଭୋଟ। ସପକ୍ଷରେ ପଡ଼ିଲା 298, ବିପକ୍ଷରେ 230 ଭୋଟ। ମହିଳା ସଂରକ୍ଷଣକୁ ସୀମା ନିର୍ଦ୍ଧାରଣ ସହିତ ଯୋଡ଼ୁଥିବାର ପ୍ରତ୍ୟାଖ୍ୟାନ କଲେ ବିରୋଧୀ। ରାହୁଲ କହିଲେ, ସମ୍ବିଧାନ ଉପରେ ହୋଇଥିଲା ଆକ୍ରମଣ, ଆମେ ହରାଇଦେଲୁ। ପରବର୍ତ୍ତୀ ଖବର ରହିଛି, ବିଜୁବାବୁଙ୍କ ପୁଣ୍ୟତିଥିରେ ଦିଲ୍ଲୀରୁ ନବୀନଙ୍କ ବଡ଼ ବାର୍ତ୍ତା। ରାଜ୍ୟ ସ୍ୱାର୍ଥ ପାଇଁ ଏକାଠି ଲଢ଼ିବା ପ୍ରବାଦ ପୁରୁଷଙ୍କୁ ସର୍ବୋତ୍ତମ ଶ୍ରଦ୍ଧାଞ୍ଜଳି। ଓଡ଼ିଆଙ୍କ ପରିଚୟ ଉପରେ ପ୍ରଶ୍ନବାଚୀ ଆଙ୍କିଛି ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ସବୁ ଦଳର ସାଂସଦ ଏକାଠି ହୁଅନ୍ତୁ, ନହେଲେ କ୍ଷମା ଦେବନି ଇତିହାସ। ସାରା ରାଜ୍ୟରେ ପ୍ରବାଦ ପୁରୁଷ ଦିବସ ପାଳିଲା ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ଓଡ଼ିଶା ନାଗରିକ ମଞ୍ଚ ହେବ କି ପଲିଟିକାଲ ପାର୍ଟି? ବିଜୁ ଶ୍ରାଦ୍ଧ ଦିବସରେ ରାଜଧାନୀରେ ପଡ଼ିଲା ମୂଳଦୁଆ। ଏକାଠି ହେଲେ ଅନେକ ବିଜୁ ପ୍ରେମୀ। ରାଜନୈତିକ ଦଳ ନେଇ ମଞ୍ଚ ଦେଲା ସଂକେତ। ଐତିହାସିକ କହୁଛି, ବିଜେଡି ଛଡ଼ା ତିଷ୍ଠିନି କୌଣସି ଆଞ୍ଚଳିକ ଦଳ। ଇତିହାସ ଏହା କହିଛି ମଧ୍ୟ। କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ କହିଲେ, ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବୁ। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ଖୋଲିଲା ହରମୁଜ ପ୍ରଣାଳୀ। 20 ବର୍ଷ ପାଇଁ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ସହିତ ୟୁରାନିୟମ ଫେରାଇବାକୁ ଇରାନ ରାଜି। ଟ୍ରମ୍ପଙ୍କ ମନ୍ତବ୍ୟ ଉପରେ ଇରାନ ପକ୍ଷରୁ ମିଳିନି ପ୍ରତିକ୍ରିୟା। ଇରାନ ଆମେରିକା ଶାନ୍ତି ଚୁକ୍ତି ପାଇଁ ଇସଲାମାବାଦ ଯିବେ ଆମେରିକା ରାଷ୍ଟ୍ରପତି। ସେପଟେ ଆଜିଠୁ ଥମିଲା ଲେବାନନ ଇସ୍ରାଏଲ ଯୁଦ୍ଧ। ପରବର୍ତ୍ତୀ ଖବର, କିଏ ହେବେ ମିସ୍ ଇଣ୍ଡିଆ? କାଲି କିଟ୍ରେ ଅନୁଷ୍ଠିତ ହେବ ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ। ଫେମିନାର 61 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଆୟୋଜନ। 15,000 ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ। ପହଞ୍ଚିଲେଣି ଗ୍ଲାମର ଜଗତର ଟପ୍ ସେଲିବ୍ରିଟି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ କଳାକାରଙ୍କୁ ସୁଯୋଗ। ଏବଂ ପରବର୍ତ୍ତୀ ଖବର ରହିଛି, ଡେଉଁଛି ପାରଦ, ଆହୁରି ତାତି ବଢ଼ିବ। ଓଡ଼ିଶା ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ। 10 ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। 21 ଯାଏଁ ନାହିଁ ନିସ୍ତାର। ତାତି ବୃଦ୍ଧି ଯୋଗୁଁ କାଲିଠୁ 21 ଯାଏଁ ବଲାଙ୍ଗୀର ଏବଂ 22 ଯାଏଁ ସୁବର୍ଣ୍ଣପୁରରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଛୁଟି ଘୋଷଣା ହୋଇଛି।